ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ତମେ ସାଇ ବାବା ହେଇପାରିବନି, ତମେ ସାଇ ବାବା ହେଇପାରିବନି। ତମେ ସାଇ ବାବା ହେଇଥିଲେ ମୋ ବାପା ପଡି ନଥାନ୍ତେ।
ସୁଖ ଧାମ ଧନ ଧାମ, ଗୁଣ ଧାମ ଯଶ ଧାମ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜା କି।
ଜେନିର ବାପା, ତମର ଗୋଡ଼ ଠିକ ହେଇଗଲା, ତମ ଗୋଡ଼ ଠିକ ହେଇଗଲା ଜେନିର ବାପା।
ବାବା, ମୋ ଗୋଡ଼ ଠିକ ହେଇଗଲା ବାବା। ବାବା, ବାବା, ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ ବାବା।
ବାବା, ଆମକୁ କ୍ଷମା କରିଦିଅନ୍ତୁ ବାବା। ଆମେ ଆପଣଙ୍କୁ ଚିହ୍ନି ପାରିଲୁନି, ଆପଣଙ୍କର ଉପହାସ କଲୁ, ଆମକୁ କ୍ଷମା କରିଦିଅନ୍ତୁ।
ଉଠ। ତମେ ଯୋଉ ପୂର୍ବ ଜନ୍ମରେ ଖରାପ କାମ କରିଥିଲ ତାର ଫଳ ଭୋଗ କରିସାରିଛ ତମେ। ଏତିକି ମନେ ରଖିବ କି ମାଲିକ ବଚନ ଏଇଥିପାଇଁ ଦେଇନାହାନ୍ତି କି ତମେ କାହାର ଅପମାନ କରିବ, ଖରାପ କଥା କହିବ ବା କାହାକୁ ଗାଳି ଦବ। ଆମକୁ ଯୋଉ ମୁହଁ ଦେଇଛନ୍ତି ମାଲିକର ଗୁଣଗାନ କରିବାକୁ ଦେଇଛନ୍ତି, ମାଲିକଙ୍କ ନାମ ସ୍ମରଣ କରିବାକୁ ଦେଇଛନ୍ତି। ଏଇ ଯୋଉ ଆଖି ଦେଇଛନ୍ତି ସେଇଟା କାହାକୁ ଘୃଣାରେ ବା କ୍ରୋଧିତ ହେଇ ଦେଖିବା ପାଇଁ ନୁହେଁ, ବରଂ ମାଲିକଙ୍କ ଦର୍ଶନ କରିବାକୁ ଦେଇଛନ୍ତି। ଏଇ ଯୋଉ ଦି ହାତ ଦେଇଛନ୍ତି ସେଇଟା କାହା ଉପରେ ଅତ୍ୟାଚାର କରିବାକୁ ଦେଇନାହାନ୍ତି।
ହାତ ଯୋଡ଼ି ମାଲିକଙ୍କ ଭକ୍ତି କରିବାକୁ ଦେଇଛନ୍ତି, ତାକୁ ନମସ୍କାର କରିବାକୁ ଦେଇଛନ୍ତି। ଆଉ ଗୋଡ଼ କାହାକୁ ଲାତ ମାରିବାକୁ ନୁହେଁ, ବରଂ ମନ୍ଦିର ଯିବା ପାଇଁ, ତୀର୍ଥଯାତ୍ରାରେ ଯିବା ପାଇଁ ଦେଇଛନ୍ତି। ମସ୍ତକ ବିନମ୍ର ହେଇ ନଇଁବାକୁ ଦେଇଛନ୍ତି, ସେଇଟା ଅହଙ୍କାରରେ ମୁଣ୍ଡ ଉଠେଇବା ପାଇଁ ନୁହେଁ। ଦୁଇ କାନରେ ଆମକୁ ମାଲିକଙ୍କର ନାମ ଶୁଣିବାକୁ ହବ, ଖରାପ କଥା ନୁହେଁ, ବୁଝିଲ?
ଏବେ ମୁଁ କେବେ କାହାକୁ ବି ଘୃଣା କରିବିନି, ଆଉ କେବେ ବି କାହାକୁ ଗାଳି ଦେବିନି, କେବେ କାହା ଉପରେ ହାତ ଉଠେଇବିନି ବାବା, ଆଉ କେବେ କାହାକୁ ଗୋଇଠା ମାରିବିନି।
ବିବଶ ଆଉ ଅସହାୟ ଲୋକଙ୍କୁ ସାହାଯ୍ୟ କର ଦାଦବା। ଯାହା ତମେ ସବୁ ଭୋଗି ସାରିଛ ତାକୁ ଧ୍ୟାନରେ ରଖି ତାଙ୍କ ଜୀବନର କଷ୍ଟ ସବୁ ସହଜ କରିବା ପାଇଁ ଚେଷ୍ଟା ତ କର।
ହଁ ବାବା, ମୁଁ ଏମିତି ହିଁ କରିବି, ଏମିତି ହିଁ କରିବି ବାବା।
ମା ଜେନି, ଏ ପାଗଳ ଉପରେ ରାଗିଛୁ? ତୁ ମା ସତ କହିଥିଲୁ, ମୁଁ ସାଇବାବା ନୁହେଁ। ଏ ମହାଲସାପତି ମତେ ସାଇବାବା କରିଛନ୍ତି।
ଆପଣ ହିଁ ସାଇ ବାବା, ଆପଣ ହିଁ ଭଗବାନ। ସେଇଥିପାଇଁ ତ ମୋ ବାପାଙ୍କୁ ଠିକ କରିଦେଲେ।
ଈଶ୍ୱରୀୟ ଆଲୋକ ନେଇ ପ୍ରଭୁ ମାନବ ରୂପ ଧରିଛ।
ଚମତ୍କାର ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ଚମତ୍କାରୀ ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ସୌଭାଗ୍ୟ ଯୋଡ଼ା ପ୍ରଭୁ ଦର୍ଶନରେ, ସୌଭାଗ୍ୟ ମିଳେ ସୁଖ କର।
ଓଁ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର। ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓଁ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ସବକା ମାଲିକ ଏକ।
କିଏ ମୋ ସାଙ୍ଗରେ ଲୁଚକାଳି ଖେଳୁଛି?
ମା, ମୁଁ ଆସିଗଲି।
ହଁ, ଆରେ ଆରେ ଆରେ! ସାଇ ବାବା।
ମହାଲସାପତି, ସାକ୍ଷାତକାର ମନୁଷ୍ୟର ଜୀବନ ଧାରାକୁ ବଦଳେଇ ଦିଏ। ସାକ୍ଷାତକାରର ଅର୍ଥ ହେଲା ଜ୍ଞାନର ଦିବ୍ୟ ପ୍ରକାଶ।
ସାକ୍ଷାତକାରର ରଙ୍ଗ ବି ଅଲଗା ଅଲଗା ଥାଏ ମହାଲସାପତି। ଯେତେବେଳେ ମନୁଷ୍ୟକୁ ନିଜ ଭୁଲର ସାକ୍ଷାତକାର ହେଇଥାଏ, ସେତେବେଳେ ସେ ଅନୁତାପ କରିଥାଏ। ଯେତେବେଳେ ତାକୁ ପ୍ରେମର ସାକ୍ଷାତକାର ହେଇଥାଏ, ସେତେବେଳେ ତାର ହୃଦୟ ଫୁଲ ପରି ହସି ଉଠେ। ସ୍ୱାମୀ ସ୍ତ୍ରୀକୁ ଯେତେବେଳେ ସାକ୍ଷାତକାର ହେଇଥାଏ କି ସେମାନେ ଉଭୟ ଉଭୟଙ୍କ ବିନା ବଞ୍ଚି ପାରିବେନି, ସେଇଟା ପ୍ରେମର ସର୍ବୋଚ୍ଚ ସାକ୍ଷାତକାର ହେଇଥାଏ ମହାଲସାପତି। ମନୁଷ୍ୟକୁ ଯେତେବେଳେ ମାଲିକଙ୍କ କୃପାର ସାକ୍ଷାତକାର ହେଇଥାଏ, ସେତେବେଳେ ସେ ମାଲିକଙ୍କୁ କୃତଜ୍ଞତା ଜଣାଇଥାଏ। ଆଉ ଯେତେବେଳେ ଗୋଟେ ସ୍ତ୍ରୀକୁ ସାକ୍ଷାତକାର ହେଇଥାଏ କି ସେ ମା ହବାକୁ ଯାଉଛି, ସେତେବେଳେ ସେ ମୁହୂର୍ତ୍ତ ତା ପାଇଁ ଗୌରବଶାଳୀ ମୁହୂର୍ତ୍ତ ହେଇଯାଏ। ସବକା ମାଲିକ ଏକ।
ମୋର ତ ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା ଆଶା କି ମୁଁ ତୋ ଉପରେ ଭରସା କଲି, ନିଜ ଘରେ ନିଜେ ପର ହେଇଯାଇଛି, ମାଲିକାଣୀରୁ ଚାକରାଣୀ ହେଇଗଲିଣି।
ଆରେ ଆଶା ମାଉସୀ, ତମେ?
ଇଏ ମୁଁ କଣ ଶୁଣୁଛି କମଳା? ତୁ ନିଜ ମା ସମାନ ଶାଶୁକୁ କଷ୍ଟ ଦଉଛୁ?
କଷ୍ଟ ତ ମୁଁ ତମକୁ ବି ଦବାକୁ ଯାଉଛି ମାଉସୀ। ତମ ପାଇଁ ଗୋଟେ ସଉତୁଣୀ ପଠେଇବାକୁ ଯାଉଛି।
କଣ?
ହଁ, ତମ ସ୍ୱାମୀ ଦେବତାଙ୍କୁ ଦ୍ୱିତୀୟ ବିବାହ କରିବାକୁ ରାଜି କରିବାକୁ ଯାଉଛି। ଧନୀ ବାପର ଗୋଟେ ଧନୀ ଝିଅ ମୋ ସାଙ୍ଗ।
ମୋ ବାପ ଘରେ ମୋ ସାଙ୍ଗର ବାପା ମା ବହୁତ ଧନୀ। ଝିଅ ଘର ଚାହୁଁଛନ୍ତି ଆସନ୍ତା 8-10 ଦିନ ଭିତରେ ରମାକାନ୍ତର ଦ୍ୱିତୀୟ ବିବାହ ହେଇଯାଉ।
ଏମିତି ହିଁ କହିଥିଲ ନା ତମେ ମୋ ଶାଶୁ ମାଙ୍କୁ ମୋ ବିଷୟରେ? ଯଦି ତମ ସ୍ୱାମୀ ଦେବଙ୍କୁ ତମଠୁ ବି ଯୁବତୀ ସ୍ତ୍ରୀ ମିଳିବ, ତାହେଲେ ସେ କଣ ନା କରିବେ?
କମଳା, ତୁ ତୋ ସୀମା ବାହାରକୁ ଚାଲି ଯାଉଛୁ।
ଆଉ ତମେ କଣ, ତମେ ନିଜ ସୀମା ବାହାରକୁ ଚାଲି ଯାଉନ? ଯଦି ତମକୁ ମୋ ଶାଶୁ ମାଙ୍କ ଉପରେ ଏତେ ଦୟା ଆସୁଛି, ତ ନେଇଯାଅ ତାକୁ ତମ ଘରକୁ, ଆଉ ସେଇଠି ତାକୁ ରାଣୀ କରି ରଖିବ।
ତୁ ମୋର ଅପମାନ କରୁଛୁ କମଳା।
ଆଉ ତମେ କେବେ ମେନା ଉପରେ ସମ୍ମାନ କରିଛ?
ବାସ୍, ବହୁତ ହେଇଗଲା ଦୁର୍ଗା, ମୁଁ ଏବେ ଏଠୁ ଯାଉଛି।
ହଁ, ପଳେଇ ଯାଅ। ଆଉ ଯେ ପର୍ଯ୍ୟନ୍ତ ମୁଁ ନ ଡାକିଛି ମୋ ଘରକୁ କେବେ ବି ଆସିବନି, ଯାଅ। ଶାଶୁମା, ନିଜ ଘର କଥା ବାହାର ଲୋକଙ୍କୁ କହିବା କଥା ନୁହଁ। ଯଦି ତମକୁ ଏ ଘରେ ଶାନ୍ତି ମିଳୁନି, ତାହେଲେ ତମକୁ କାଶୀ ପଠେଇ ଦଉଛି।
ନା ନା, ମୁଁ ଯିବିନି କାଶୀ।
ତାହେଲେ ଯାଅ, ଯାଇକି ଘର କାମ କର, ଯାଅ।
ଭଉଣୀ, ମାଙ୍କ ସହିତ ଏମିତି ବ୍ୟବହାର କରନି।
ଅପା, ତମେ କଣ ଭାବୁଛ କି ମୁଁ ମାଙ୍କୁ ସମ୍ମାନ କରୁନି? ଯେତେବେଳେ ମୁଁ ତାଙ୍କୁ କାମ କରିବାକୁ କହୁଛି, ତ ଆଗରୁ ମୁଁ ଅଧାରୁ ଅଧିକ କାମ ନିଜେ କରିକି ଆସୁଛି। ଯେତେବେଳେ ମାଙ୍କୁ ନିଜ ଭୁଲର ପଶ୍ଚାତାପ ହବ, ସେତେବେଳେ ମୁଁ ତାଙ୍କୁ କ୍ଷମା ମାଗିବି।
ମତେ ଛାଡ଼ିଦେଇ ଚାଲିଯିବ ବାପା? ବାପା, ମତେ ଗେଲ ନକରି ତମେ ଚାଲିଯିବ ବାପା?
ତମେ ମତେ
ଉର୍ମିଳା, ଏ କି ପ୍ରକାର ସଂକେତ? ତମେ ଆଉ ସାଇବାବାଙ୍କ ଆଶୀର୍ବାଦରୁ ମା ହେବାକୁ ଯାଉନ ତ? ହଁ ହଁ, କଣ କଣ? ମୁଁ ବାପା ହେବାକୁ ଯାଉଛି, ମୁଁ ବାପା ହେବାକୁ ଯାଉଛି। ଶଙ୍କର ଦିନଙ୍କର କୋଉଠି ତମମାନେ ସବୁ?
ଦାମ ଭାଇ, କଣ ହେଇଛି?
ଏବେ ଘରକୁ ଗୋଟେ ନୂଆ ଅତିଥି ଆସୁଛି।
କଣ?
ଏବେ ସେ ମତେ ବାପା ବାପା ବୋଲି ଡାକିବ, ତୋ ଭାଉଜକୁ ମା ବୋଲି ଡାକିବ। ମୁଁ ବାପା ହେଇଯିବି ଆଉ ତମେ ଦି ଜଣ ଦାଦା ହେଇଯିବ। ଆମେ କେତେ ଭାଗ୍ୟଶାଳୀ, ବାହାଘରର କେତେ ବର୍ଷ ପରେ ଆମ ଶୁଷ୍କ ଜୀବନ ପୁଣି ହସିବାକୁ ଲାଗିବ।
ସବୁ ସାଇବାବାଙ୍କ କୃପାରୁ।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଯିଏ ଶ୍ରଦ୍ଧାର ସହିତ ମୋର ନାମ ସ୍ମରଣ କରେ, ମୋ ଉପରେ ବିଶ୍ୱାସ ରଖିଥାଏ ଆଉ ମୋର ଭକ୍ତି କରିଥାଏ, ତାର ସବୁ ଇଚ୍ଛା ମୁଁ ପୂରଣ କରିଥାଏ। ଯିଏ ମୋ ଚରିତ୍ରର ଲୀଳାର ଗାନ କରିଥାଏ, ତାର ମୁଁ ସଦା ସହାୟତା କରିଥାଏ। ଯିଏ ସମ୍ପୂର୍ଣ୍ଣ ଭାବରେ ମୋର ଶରଣାଗତ ହୁଏ, ତାର ମୁଁ ସବୁ ପାପ ଦୂର କରିଦେଇଥାଏ। କେବଳ ସାଇ ସାଇ ଜପରେ ହିଁ ମୋର ଭକ୍ତଙ୍କର ସବୁ ପାପ ନାଶ ହେଇଯାଇଥାଏ। ମୁଁ ସବୁବେଳେ ନିଜ ଭକ୍ତଙ୍କ ସହିତ ରହିଥାଏ, ତାଙ୍କ ସାଙ୍ଗରେ ଥାଏ। ମୋର ସମାଧି ଭକ୍ତଙ୍କ ସହିତ ବାର୍ତ୍ତାଳାପ କରୁଥିବ ଆଉ ତାଙ୍କୁ ମାର୍ଗଦର୍ଶନ କରେଇ ଚାଲିଥିବ। ସବକା ମାଲିକ ଏକ।
ମା, ତମେ ଉଠିଯାଅ, ମୁଁ ରୋଷେଇ କରିଦଉଛି।
ତୁ ରୋଷେଇ କରିଦବୁ?
ହଁ।
ପୁଣି ସାନ ବୋହୂ ହାତରୁ ମତେ ମାଡ଼ ଖୁଆଇବାକୁ ଚାହୁଁଛୁ ନା?
ନା ମା।
ମୁଁ ସବୁ ଜାଣିଛି, ତୁ ମୋ ଉପରେ ପ୍ରତିଶୋଧ ନଉଛୁ।
ନା ମା, କଣ କେହି ନିଜ ମା ଉପରେ ପ୍ରତିଶୋଧ ନେଇଥାଏ?
ବା ବା ବା, କି ଉଚ୍ଚ ବିଚାର! କେହି ଶୁଣିବ ତ କହିବ କି ତତେ ମନ୍ଦିରରେ ବସେଇ ତୋର ଆରତି କରିବା ଉଚିତ। କିନ୍ତୁ ତୋର ଏ ଉଚ୍ଚ ବିଚାର ସେତେବେଳେ କୋଉଠି ଯାଇ ଲୁଚି ଯାଉଛି ଯେତେବେଳେ ସାନ ବୋହୂ ମୋର ଶାଶୁ ହେଇଯାଉଛି। ମତେ ତ ଦୟା ଆଦୌ ଦରକାର ନାହିଁ। ମୁଁ ଖାଇବା ତିଆରି କରିପାରିବି, ତିଆରି କରିବି ଆଉ କାମ କରି କରି ମରିଯିବି।
ଏମିତି ଅଶୁଭ କଥା କୁହନି ମା।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ବନ୍ଦ କର ଏ ସ୍ତୁତି, ବନ୍ଦ କର। ପତିତ ପାବନୀ ଗଙ୍ଗା ନଦୀରେ ଛିଡା ହେଇ ସ୍ତୁତି ସେଇ ସାଇ ବାବାର କରୁଛ।